ବର୍ତ୍ତମାନ ସୁଦ୍ଧା ଆମର ଏଇ ଘଟଣା ପରେ ଆମର Honourable DIG sir, Honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ ଚାରି ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛୁ। ଗତକାଲି ଆମର ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ କାଲି ସୋସିଆଲ ମିଡ଼ିଆ ସେଲ୍ର କାଲି ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ୍ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା। ଏ କନେକ୍ସନରେ ଚାରି ଗୋଟି ମକଦ୍ଦମା ରୁଜୁ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଚାରି ଜଣଙ୍କୁ ତା ଦେହରୁ ଗିରଫ କରୁଛୁ। ହଁ, ଆମର ଅଦ୍ୟାବଧି ରେଡ୍ ଜାରି ରହିଛି। ଆମେ ଆ ଦେହରେ ଦୁଇ ଗୋଟି ଗ୍ରୁପ୍, ଗୋଟେ ଆମର ମାନ୍ୟବର ଏକ୍ସ ଏମ୍ଏଲ୍ଏଙ୍କର ସୋସିଆଲ ମିଡ଼ିଆ ସେଲ୍ ଯେଉଁ ଥିଲା, ଯେଉଁ ଇଏର ତାଙ୍କର ଯେଉଁ ଗେଟ୍ ଟୁଗେଦର ଥିଲା, ସେ ସଂକ୍ରାନ୍ତରେ ପୋଲିସ ସେ ଘଟଣା ଉପରେ ପୋଲିସ ଗୋଟେ ଏଫଆଇଆର୍ ନିଜ ତରଫରୁ ଡ୍ରନ୍ ଅପ୍ କରିଛି। ସେଇ ଏଫଆଇଆର୍କୁ ଭିତ୍ତି କରି ଆମେ ଚାରି ଜଣ। ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିବ। ପୋଲିସ ଆକ୍ସନ୍ ନେଉଛି, ଆଗକୁ ଆମର ଆକ୍ସନ୍ ଜାରି ରହିବ। ଶାନ୍ତିପୂର୍ଣ୍ଣ ବାତାବରଣ। ଆମେ ତାଙ୍କ ସହ ବର୍ତ୍ତମାନ କଥାବାର୍ତ୍ତା ଜାରି ରଖିଛୁ। ଆମେ ଯେହେତୁ ଆକ୍ସନ୍ ନେଉଛୁ, ଆମେ ଅନୁରୋଧ କରିବୁ ସେମାନେ ଘରକୁ ଫେରନ୍ତୁ। ଆମେ ସମସ୍ତ ଯିଏ ଆ ଦେହରେ ଦୋଷୀ ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।